ନମସ୍କାର, ସିଲା କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଏଗ୍ ଖୁର୍ମା। ଏମିତି ଉପାୟରେ ଏଗ୍ ଖୁର୍ମା ବନେଇକି ଦେଖନ୍ତୁ, ଘର ଲୋକ ଖାଇକି ପ୍ରଶଂସା ନ କରି ରହିପାରିବେନି। ଏଇଭଳି ଏଗ୍ ଖୁର୍ମା ବନେଇବା ପାଇଁ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ, ରେସିପି ଆରମ୍ଭ କରିବା। ଆଜି ଆମେ ନେଇଛେ ଏଗ୍ ଖୁର୍ମା ପାଇଁ 7ଟି ଅଣ୍ଡା। ସେଥିରେ କିଛି ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ନେବା, ଗୁଣ୍ଡ ନେଇକି ଆକୁ ଆମେ ଭଲ ଭାବେ
ମିକ୍ସ କରିଦେବା।
ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ କିଛି ତେଲ ଆମେ ନେବା। ତେଲ ଟିକେ ଗରମ ହେଇଗଲେ ଏଠି ମୁଁ 2ଟା କାଟିକି ପିଆଜ ରଖିଛି। 10ରୁ 12 କିଲୋ ରସୁଣ ନେବା। ଅଦା 4 ଖଣ୍ଡ ନେବା, କିଛି କଞ୍ଚା ଲଙ୍କା ନେଇକି ଟିକେ ଭାଜିଦେବା ଆମେ। 8ରୁ 10 12ଟି କାଜୁ ନେବା। ସବୁ ନେଇ ମିକ୍ସ କରିଦେବା। 3 ଚାମଚ ପାଣି ନେଇ ଢାଙ୍କୁଣା ଦେଇ 2 ମିନିଟ୍ ବଏଲ୍ ହେବାକୁ ଛାଡ଼ିଦେବା। ତ ମସଲା ପୁରା ବଏଲ୍ ହେଇସାରିଲାଣି, ତ ଗ୍ରାଇଣ୍ଡର ଜାରକୁ ବାହାର କରିଦେବା। କିଛି ଧନିଆ ପତ୍ର ଦେଇ ଆର ଗୋଟେ ପେଷ୍ଟ ବନେଇଦେବା। ଏଥର ଆମ ପେଷ୍ଟଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ନେବା, ପ୍ୟାନ୍ରେ 2 ଚାମଚ ହେବ ତେଲ ନେବା। ସେଥିରେ ଅଣ୍ଡା ଦିକ ଫ୍ରାଏ କରିଦେବା। ଏବେ ଅଣ୍ଡାଟି ଆମର ସମ୍ପୂର୍ଣ୍ଣ ଭାବେ ଫ୍ରାଏ ହେଇସାରିଲାଣି। ଏଥର ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା।
ସେଇ ପ୍ୟାନ୍ରେ ଆଉ କିଛି ତେଲ ନେବା। ଗୋଟା ଗରମ ମସଲା ନେବା। ରଖିଥିବା ପେଷ୍ଟ କରିକି ପେଷ୍ଟ ଟିକେ ଧୋଇକି ଆଉ ପାଣି ଦେଇଦେବା। ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲିର ପାଉଡ଼ର କଲର୍ ପାଇଁ ନେବା, ଯେହେତୁ ଆମେ କଞ୍ଚା ଲଙ୍କା ନେଇଛେ। ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଏଇ ମିକ୍ସ କରିଦେବା। ଏବେ ଆମ ମସଲାଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇସାରିଲାଣି। ଏଥିରେ ଆମେ କିଛି ଦହି ଫେଣ୍ଟିକି ରଖିଛେ, କିଛି ଫ୍ରେଶ୍ ଦହି ନେବା। ସମ୍ପୂର୍ଣ୍ଣ ଭାବେ ଫେଣ୍ଟିକି ନେବା। ସ୍ୱାଦ ଅନୁସାରେ କିଛି ଲୁଣ ନେବା। ମସଲାକୁ ଏବେ ଟିକେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା ମସଲା। ଏଥର ଆମର ଗ୍ରେଭିଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏଥର ଆମେ ଫ୍ରାଏ କରିଥିବା ଏଗକୁ ଦେବା। ଏଥର ମସଲାଟି ରେଡ଼ି ହେଇଯାଇଛି। ଏଥିରେ ଆମେ କିଛି ଗରମ ମସଲା ଦେବା।
ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା।
ଏଥର ଆମ ଏଗ୍ ଖୁର୍ମାଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହୋଇସାରିଲାଣି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଣ୍ଡ ସେୟାର କରିବେ। ଯଦି ଆପଣ ନୂଆ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।